ତେବେ ବାବା, ମୁଁ କେବଳ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି। ଏ କିଛି ଦିନ ତଳେ ଓଡ଼ିଆକୁ ଲଗେଇଥିଲେ ବହୁ ସଂଖ୍ୟାରେ ଚିଲ, ମାଟିଆ ଚିଲ।
ମାଟିଆ ଚିଲ।
କିଛି ମାଳିକା ଗବେଷକମାନେ କହୁଛନ୍ତି ସେମାନେ ଚିଲ ନଥିଲେ, ସେମାନେ କାଳେ 64 ଯୋଗିନୀମାନ ସବୁ ଥିଲେ। ତେବେ ଆପଣ କ'ଣ କହୁଛନ୍ତି?
ଶୁଣନ୍ତୁ, ଆମେ ତା ଉପରେ ରିସର୍ଚ୍ଚ ଯେତିକି କରିବା କଥା କରୁନାହାନ୍ତି। 64 ଯୋଗିନୀ କାହିଁକି ବୁଲିବେ? 64 ଯୋଗିନୀ
ସେମାନେ କହୁଛନ୍ତି ଯେ କି ମହାପ୍ରଭୁ ତାଙ୍କୁ ପଠେଇଛନ୍ତି,
ବାସ୍ ବାସ୍, ଠିକ୍ କଥା, ସେଟା ଠିକ୍। କିନ୍ତୁ ସେମାନେ ଆମକୁ ସତର୍କ କରିଦେବା ପାଇଁ ଆସିଛନ୍ତି। ହେ କଳିଯୁଗ ପୁଅ ଝିଅମାନ, ତମେ ସଂକେତ ପାଇକି ହୁସିଆର ହେଇକି ରୁହ, ତମେ ବିପଥଗାମୀ ହୁଅ ନାହିଁ, ସୁପଥଗାମୀ ହୁଅ।
ସଂକେତ ଦେଲେ। ହୁଁ
କ'ଣ ସେ ସୁପଥଗାମୀ ହେବେ? ଅନ୍ୟାୟକୁ ଛାଡ଼ି ଦେଉଛନ୍ତି ନା ଅନ୍ୟାୟ କଥାରେ ଚାଲୁନାହାନ୍ତି, ନା ସତ କହୁଛନ୍ତି, ମିଛ କହୁନାହାନ୍ତି? ମିଛ ତ 100% କହୁଛନ୍ତି।
ହୁଁ
ତେଣୁ କ'ଣ କରାଯିବ? ସେ ବର୍ତ୍ତମାନ ଯେଉଁ କାଳ ଗ୍ରାସିଛି, ଏ କଳିର କରାଳ, ଯେଉଁ 64 ଯୋଗିନୀ କଥା କହୁଛନ୍ତି, ସେ 64 ଯୋଗିନୀ କ'ଣ? ସେମାନଙ୍କୁ ଆୟତ୍ତ କରି ରଖିଛନ୍ତି ପ୍ରଭୁ। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ମହାପ୍ରଭୁ ରଥଯାତ୍ରା କରନ୍ତି, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଆନ୍ତି, ଗୁଣ୍ଡିଚା ମନ୍ଦିରରୁ ଆସିଲା ପରେ ସେ ଗୋଟେ ଦିଅନ୍ତି କ'ଣ, ଏ ଯେଉଁ ଅଧରପଣା, ବିରାଟ ପଣା ହାଣ୍ଡି।
ପଣା ଗୋଟେ ଦିଅନ୍ତି,
ସେ ହାଣ୍ଡି ପୁରା ପୁରୁଷରୁ ଉର୍ଦ୍ଧ୍ୱ ହେବ ଉଞ୍ଚ, ତା ସବୁ ପଡ଼ିକି ସେ ପଣା ହେଇଥାଏ। ସେ ପଣା ମାନେ କିଏ ଖାଆନ୍ତି, କାହାକୁ ଦିଅନ୍ତି? ଆମେ ଯେମିତି ଘରକୁ ଗଲେ, କେଉଁଠି ଯାଇଛେ ବିଦେଶ, ଆସି ପହଞ୍ଚିଗଲେ, କ'ଣ କରୁଛେ ନା, ଆମେ ଘରେ ପହଞ୍ଚିଗଲେ ଆମ ପୁଅ ଝିଅ ଅଛନ୍ତି, ମିଠେଇ ହେଉ କିମ୍ବା ଉଖୁଡ଼ା ହେଉ କି ଭଲ ମନ୍ଦ ଜିନିଷ କ'ଣଟା ନେଇଥିବୁ, ପିଲାମାନେ ଯେମିତି ଅଛନ୍ତି ସିଏ ସେମିତି ଯେତେବେଳେ ସବୁ ଯାତ୍ରା କରିକି ଫେରୁଛନ୍ତି, ତାଙ୍କର ଏମାନେ ସବୁ ପିଲା ସମସ୍ତେ, ଏମାନଙ୍କୁ ଶାନ୍ତି କରିବା ପାଇଁ, ଏମାନେ କେହି କାନ୍ଦା କଟା ନ କରିବା ପାଇଁ, ଏମାନେ ସବୁ ଠିକ୍ ବାଟରେ ରହିବା ପାଇଁ ସେ ଅଧରପଣାଟି ଆଗେ ଭୋଗ କରିଦେଇକି ତାଙ୍କୁ ବାଣ୍ଟି ଦିଅନ୍ତି।
ଆମକୁ ସରବତ ଦିଅନ୍ତି ଆମକୁ। ଆଚ୍ଛା, ଜିନିଷ ଯାହା ଆଣିଥିବେ। ହଁ, ଆଚ୍ଛା,
ସେ ଯେଉଁ ଅଧରପଣା ତଳେ ପଡ଼େ, ତାକୁ ଯୋଗିନୀମାନେ ଆସିକି ଅରୂପରେ ବେରୂପରେ ଆସିକି ସେମାନେ ତାକୁ ପାଇଯାଇକି ପଳାନ୍ତି।
ଚଣ୍ଡୀ ଚାମୁଣ୍ଡି ମାନେ ଆସିକି।
ଚଣ୍ଡୀ ଚାମଡ଼ା ମାନେ ଆସନ୍ତି।
ଆଚ୍ଛା,
ମହାପୁରୁଷ ଲେଖିଲେ, ଚଣ୍ଡୀ ଚାମଡ଼ା ମାତିବେ ଲୋ ବଉଳ, ଚାଟି ଖାଇବେ ରୁଧିର, ଚଷା ପୁଅ ମୁଣ୍ଡ କୋଡ଼ିଣ ମରିବେ, ବିଲ ହୋଇବ ଗୋଚର। ବର୍ତ୍ତମାନ ସେଇଆ ହେଉଛି। ଆପଣ ଦେଖନ୍ତୁ, ବିଲରେ ଲକ୍ଷ ଲକ୍ଷ ହେକ୍ଟର ଜମି ଧାନ, ତା ସବୁ ପାଣି ବୁଡ଼ିକି ରହିଛି। କାହିଁକି ନା ଚଣ୍ଡୀ ଚାମଡ଼ା ମାତିଲେ। କେମିତି ଆପଣ ତାର ସଂକେତ ପାଇଲେ ବଡ଼ ଦେଉଳ ଉପରୁ ସେମାନେ ମାତିଲେ, ହୁସିଆର। କିନ୍ତୁ ଆମେ ମାନିଲେ ନାହିଁ। ହଁ, ଏଗୁଡ଼ା କ'ଣ ପକ୍ଷୀ ଗୁଡ଼ା ଉଡ଼ୁଛନ୍ତି, କ'ଣ କରିବେ ଏଗୁଡ଼ା? କିନ୍ତୁ ଏପଟ ମର୍ତ୍ତ୍ୟ ସବୁ ଯାକ ସଫା ହେଇସାରିଲାଣି।
ନାଇଁ ବାବା, ଆପଣ ଜାଣିବାରେ ଆଗରୁ କେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କି?
ନାଇଁ, ଏମିତିଆ କେବେ হয় ନା।
ଚିଲ କେବେ ଓଡ଼ିଆରେ ଆପଣ ଦେଖିନଥିଲେ?
ନାଇଁ, ବଡ଼ ଦେଉଳ ଉପରେ କେହି ଉଡ଼ନ୍ତିନି।
ଏରୋପ୍ଲେନ୍ ବି ଉଡ଼େ ନା, ସାଧାରଣ ପକ୍ଷୀ ବି ଉଡ଼ନ୍ତିନି।
ନାଇଁ, ଉଡ଼ନ୍ତିନି। ସେ କେବଳ ତାଙ୍କର ସେଇ ଥାଆନ୍ତି ଚିମିଣିଆ, କେତେବେଳେ କେମିତି ଉଡ଼ିକି ଯାଆନ୍ତି ସେ, ବାସ୍ ବାସ୍।
ସେ ତ ଉତ୍ତର ଦ୍ୱାରରେ ସେମାନେ ଅଛନ୍ତି।
ସେମାନେ ଆଉ ଏବେ ନାହାନ୍ତି, ସେମାନେ ଛାଡ଼ିକି ପଳେଇ ଗଲେଣି, ସେ ଏବେ ଆଉ ନାହାନ୍ତି।
ହଁ, ଆଚ୍ଛା, ସେମାନେ ଏବେ ଆଉ ନାହାନ୍ତି।
ତେଣୁ ଏ ଯେଉଁ ସଂକେତମାନ ଯେତେବେଳେ ଦେଖାଯାଏ, ଆମେ ସେତେବେଳେ କ'ଣ କରୁ ନା, ଏ ସଂକେତରୁ ଜାଣୁ ଯେ ଆମକୁ ବିପଦ ଆସିଲା। ମହାପୁରୁଷ ସେଇ କଥା ଲେଖିଲେ, କହିଲେ, ମହାପୁରୁଷ କହିଲେ, ମୁଁ ଯେଉଁ ଆଗାମୀ ଦିନର ଯେଉଁ କାଳିମା ସବୁ ଅଛି, ମୁଁ ଗ୍ରନ୍ଥ ଆକାରରେ 1,87,000 ଗ୍ରନ୍ଥ ଲେଖିକି ତା ଦେହରେ ସବୁଥିରେ ଲେଖିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଜୀ କହୁଛନ୍ତି, ଏ ଯେଉଁ ଗ୍ରନ୍ଥ ଲେଖିଛି ନା, ଏ ଗ୍ରନ୍ଥରୁ ଆପଣ ପଢ଼ିବେ, ବୁଝିବେ, ଜାଣିବେ ଏବଂ ସତର୍କ ରହିବେ। ଆମେ ପଢ଼ିଲେନି କି ବୁଝିଲେନି କି ଶୁଣିଲେନି କି ସତର୍କ ରହିଲେ ନାହିଁ, ତେଣୁ ଆମ ମରଣକୁ ଆମେ ହିଁ ଡାକୁଛୁ।
ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।